ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଆମମାନେ ଇଣ୍ଡିଆ ଯାଉଛୁ, ତ ସେଥିପାଇଁ ମୋର ସପିଂ, ପ୍ୟାକିଂ ସବୁ ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ଦିନରେ ତ ସବୁ ସପିଂ ହେଇପାରୁନି, ମୁଁ ଅଧା ଅଧା କରିକି ସପିଂ କରୁଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ମୁଁ କିଛିଟା ଏଇଠୁ ସପିଂ କରୁଛି, ପୁଣି ଆଉ କିଛିଟା ସବୁ ଅଲଗା ଅଲଗା ଷ୍ଟୋରରୁ ଅଲଗା ଅଲଗା ବ୍ରାଣ୍ଡ ସବୁ ସପିଂ ଚାଲିଛି ମୋର। ତ ଏବେ କସ୍କୋରେ ନା ସ୍ୱେଟର, ଜ୍ୟାକେଟ୍ ଏଗୁଡ଼ାକ ବହୁତ ଭଲ ମିଳେ। ତ ମୁଁ ଏଗୁଡ଼ାକ କାହ୍ନା, ଗେଲି ଏଇ ସମସ୍ତଙ୍କ ପାଇଁ ନେଇକି ଯାଉଛି। ତାପରେ ମୋତେ ଆହୁରି ବି ଅଲଗା ଆଡ଼େ ଯିବାର ଅଛି, ତ ବହୁତ ଜଣଙ୍କ ପାଇଁ ବହୁତ କିଛି ଜିନିଷ ନେବାର ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ପ୍ୟାକିଂ କରିଛି ଆଉ କ'ଣ କ'ଣ କରୁଛି, କ'ଣ ନାହିଁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଗକୁ ଆମମାନେ ଦୁବାଇ ଯାଉଛୁ ମୋ ଭଉଣୀ ଘରକୁ। ତ ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିବେ ମୁଁ ଜାଣିଛି, କାରଣ ଆପଣମାନେ ତାକୁ 3 ବର୍ଷ ପରେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ତାକୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ତା ସହିତ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ସେଟା ବି କମେଣ୍ଟ କରିକି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଇଣ୍ଡିଆ ସପିଂର ଇଏ ନେକ୍ସଟ ଡେ। ଏ ଭିଡ଼ିଓଟା ତ ଆପଣମାନଙ୍କୁ ମାନେ ପୁରା ପାର୍ଟ ପାର୍ଟ ହେଇ ଆସିବ। ଆମେ ଗୋଟେ ଦିନରେ ତ ସପିଂ କରିପାରୁନୁ ଆଉ ବହୁତ ଜାଗା ବି ବୁଲି ବୁଲି ଆଣୁଛୁ, କେଉଁଠୁ କ'ଣ ଆଣୁଛୁ। ତ ଆଜି ଆମେ ଆସି ପହଞ୍ଚୁଛୁ କସ୍କୋ। ଆମର ମୁର୍ସଭିଲେ ଏରିଆରେ ଗୋଟେ କସ୍କୋ ଅଛି, ସେଇଠି ଆମେ ଆସି ପହଞ୍ଚୁଛୁ। ତ ବର୍ତ୍ତମାନ ସବୁ ଆମର ରିତୁ ଦେଖନ୍ତୁ କିଣୁଛନ୍ତି। କାହ୍ନା, ଗେଲି, ପୁଅ ପାଇଁ, ପୁଅ ର ୟୁଜ୍ ହେବ। କାହ୍ନା ଗେଲି ପାଇଁ ଜ୍ୟାକେଟ୍ ଯାଉଛି ଆକ୍ଚୁଆଲି, କାହିଁକିନା ଆଗକୁ ଶୀତ ଦିନ ଆସୁଛି। ଆମେ ଫାଷ୍ଟ ଡ୍ରେସ୍ ନେଉଥିଲୁ, ତାପରେ ଭାବିଲୁ ଡ୍ରେସ୍ ତ ଏମିତି ମାନେ ନିଆ ହେଉଛି ସବୁବେଳେ। ଏବେ ଯାଉଛୁ, ଆଗକୁ ଶୀତ ଦିନ ବି ଆସିବାର ଅଛି, ତ ଜ୍ୟାକେଟ୍ ନେଇଯାଉ। ଦେଖନ୍ତୁ, ପୁଅ ପୁରା ବସିଛି ତାର ନେ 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 ହେଉଛି ଆଉ ଆମେ ବୁଲୁଛୁ। ତ ମୁଁ ଭାବିଲି ଟିକେ କରିଦେବା, ବ୍ଲଗ୍ କରିଦେବା। ରିତୁ ତାଙ୍କର ଚଲେଇଛନ୍ତି ବାଛିଆ। ଏବେ ପୁଅ ପାଇଁ କିଛିଟା ଡେଲି ୟୁଜ୍ ଡ୍ରେସ୍ ନିଆ ହେଉଛି। ଘରୁ ଯିବା ପୂର୍ବରୁ କ'ଣ କ'ଣ ସବୁ କରିବାକୁ ପଡ଼ୁଛି ଦେଖନ୍ତୁ। ମାନେ ରିତୁ ଏବେ କ'ଣ କରୁଛନ୍ତି, ମୁଁ ଆସିକି ଦେଖିଲା ବେଳକୁ ପୁରା ରୋଷେଇ ଘରେ ସାମାନ ସବୁ ଖେଳେଇକି ପଡ଼ିଛି। ମୁଁ ଯାଇଥିଲି, ପୁଅର ଟିକେ ହାଇ ଚେୟାରଟା ମୁଁ ଟିକେ ଧୋଉଥିଲି ଆଜି। ଆଉ ମୁଁ ବି ବାହାରେ ମୁଁ ଭାବୁଛି ଗଛରେ ଟିକେ ସାର ଥରେ ପକେଇ ଦେଇଥିବି। ମାନେ ଆମ ବଗିଚା ଗଛ ତ ସବୁ ମରିଗଲା, ଆଟଲିଷ୍ଟ ଫୁଲ ଗଛ ଗୁଡ଼ା ହେଉଛି। ମୁଁ ଭାବୁଛି ଟିକେ ତାର ପ୍ଲାଣ୍ଟ ଫୁଡ଼୍ ଗୋଟେ ମିଳେ, ମାନେ ଟିକେ ସାର ଭଳିଆ ଆପଣ ପାଇପାରିବେ। ତ ସେଇଟା ପକେଇଦେବି। ପ୍ରତି 15-20 ଦିନରେ ଥରେ ମୁଁ ପକାଏ, ବଟ୍ ବହୁତ ଦିନଠୁ ପଡ଼ିନି। ତାପରେ ମୁଁ ଭାବୁଛି ପକେଇଦେବି ଆଗ, ତାକି ତାପରେ ପାଣି ଭାଇଆଙ୍କୁ କହିଦେବା ଦେବା ପାଇଁ। ଗଛଟା ଆଟଲିଷ୍ଟ ଫୁଲ ଗଛଟା ବଞ୍ଚିକି ରହିଲେ ଖୁସି ଲାଗିବ, ନ ରହିଲେ ନାହିଁ, ଆଉ କ'ଣ କରିପାରିବା। ତ ଏବେ ଦେଖନ୍ତୁ ରିତୁ କ'ଣ କରୁଛନ୍ତି। ତ କ'ଣ ଚାଲିଛି ଟିକେ କହିଦେ।
ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ଭଲ ଟିପ୍ସ। ଯଦି ଆପଣମାନେ ଘରକୁ ଯାଉଛନ୍ତି, ତା ପୂର୍ବରୁ ପୁରା ଫ୍ରିଜ୍କୁ ଖାଲି କରିବେ, କାରଣ ଫ୍ରିଜ୍ରେ ଫିମ୍ପି ମାରିବାର ବହୁତ ଚାନ୍ସେସ୍ ଥାଏ। ଆଉ ଯଦି କିଛି ଓପନ୍ ଜିନିଷ ଅଛି, ମୁଁ କ'ଣ କରୁଛି ଏବେ ପୁରା ମୋର ପ୍ୟାଣ୍ଟ୍ରିଟାକୁ ପୁରା କ୍ଲିନ୍ କରୁଛି। ଯେତିକି ବି ଓପନ୍ ଜିନିଷ ଅଛି ନା, ମୁଁ ତାକୁ ନିଆଁ ଲଗେଇକି ସିଲ୍ କରିଦେଉଛି।
ଆକ୍ଚୁଆଲି ଆମେ ସେଇଆ ଭାବୁଥିଲୁ, ଡବାରେ ତ ଯେତିକି ପୁରେଇଲୁ ପୁରେଇଲୁ। ଆମେ କଥା ହଉଥିଲୁ କାଲି କି କ'ଣ କରିବା, ଜିନିଷ ତ ଖରାପ ହବ, କ'ଣ ହବ, ଏମିତି ଭାବୁଥିଲୁ। ତ ଆଜି ତାଙ୍କର ଆଇଡ଼ିଆଟା ଲଗେଇକି ଲାଇଟରରେ ଏବେ ଏଇଟା ଆକ୍ଚୁଆଲି ସୌମ୍ୟର। ସୌମ୍ୟ ଆକ୍ଚୁଆଲି ମୋତେ କହିଲା ଅଟାଟାକୁ ତୁ ସିଲ୍ ମାରିଦେ। ମୁଁ ଆକ୍ଚୁଆଲି ଅଟା ପାଇଁ ମେନଲି ୱରିଡ୍ ଥିଲି, ମୋର ବଡ଼ ବ୍ୟାଗ୍ ଅଟାଟା ଅଛି। ତ କହିଲା ଅଟାଟାକୁ ସିଲ୍ ମାରିଦେବୁ। ମୁଁ କହିଲି ଅଟାଟାକୁ କେମିତି ସିଲ୍ ମାରିବି? କହିଲା ଗ୍ୟାସ୍ରେ ଦେଖେଇଦେବୁ। ମୁଁ କହିଲି ଆବେ ଏତେ ବଡ଼ ଟିକେ ଟେକିବ ତ ଏମିତି। ତାପରେ ଲାଇଟର ତ ଘରେ ଅଛି, ତାପରେ ସେଇଆ ଚାଲିଛି। ଅଟାଟା ଆମେ ଲାଷ୍ଟ ଦିନ ହିଁ କରିବା ଆଉ ମାନେ ଯିବା ପୂର୍ବରୁ ଆଉ।
ଯେଉଁଗୁଡ଼ା ଖାଲି ଅଛି ତାକୁ ସବୁ ଫିଙ୍ଗିଦେବି। ଯେଉଁଗୁଡ଼ାକ ଖାଲି ନାହିଁ, ଯେମିତିକି ଏଇଗୁଡ଼ାକ ସବୁ ଏମିତି ଡବାରେ ପୁରେଇକି ଅଛି, ଠିକ୍ ଅଛି। ବଟ୍ ବେଳେବେଳେ କ'ଣ ହେଉଛି ନା, ଏଇଗୁଡ଼ାକ ସବୁ ଏଇ ଡବା ଭିତରେ ପୁରିଲା ବେଳକୁ ଜାଣିପାରୁନି ଡାଲି ଅଛି କି ନ ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଲି, ମୁଁ ଚେକ୍ କରି କରି ଆଣୁଛି। ମୁଁ ଓପନ୍ ରଖୁଛି ଯେଉଁଗୁଡ଼ାକ ଚେକ୍ କରିପାରୁଛି, ବଟ୍ ଫିର୍ ବି ଯେତେବେଳେ ସ୍ପେସ୍ ରହୁନି ଏଇଠି ରଖିଲା ବେଳକୁ ଏଗୁଡ଼ାକ ଚେକ୍ କରିନି, ଏଗୁଡ଼ା ଏକ୍ସଟ୍ରା ଅଛି, କାଳେ ପୋକ ଲାଗିଯିବ, ମୁଁ ଏଗୁଡ଼ାକ ସବୁ ସିଲ୍
ଟିକେ ଏଇ ଡାଲିଟା ଆମେ ଡାଲି ଗୁଡ଼ିକ ଯଦି ସ୍ପେସ୍ ଅଛି ଆମେ ପୁରେଇ ଦେବୁ, ଯଦି ନାହିଁ ତାହେଲେ ଏମିତି ସିଲ୍ ମରା ହେଉଛି। ଦେଖନ୍ତୁ, ପୁରା କିଚେନରେ ସବୁ କରିକି ଅଲରେଡ଼ି କେତେଟା ଜିନିଷ ସିଲ୍ ମାରି ସାରିଲେଣି ରିତୁ। ଆଉ ଆମର ଟୁଙ୍ଗୁରୁ କୁଆଡ଼େ ଗଲୁ ରେ? ଆସୁନୁ, ତଳୁ ଆସିବାକୁ ପଡ଼ିବ।
ଏଇଟା ଭଲ ବଟା ଥିଲା ନା?
ହଁ, ଏଇଟା ବି ଭଲ ବଟା। ଏଇ ବଟା କାଲି ଖାଇଦେବା ନା?
ଦିଟା ବଡ଼ି।
ଏଇଗୁଡ଼ା କାଲି ବଡ଼ି ଚୁରା କରିଦେବା ପଖାଳ ସହିତ।
ଏଇଟା ଏଇ ଲଙ୍କା।
ପଶିବ, ଅଛି, ସ୍ପେସ୍ ଅଛି।
ଏଇଟା ନିଆଁ ଲଗେଇ।
ଲଗେଇଦିଅ। ସୁନା ପଡ଼ିବ ବର୍ତ୍ତନ।
ଉପରେ ପଡ଼ିଲେ ତାପରେ ଜାଣିବୁ।
Yeah, the countryside is so pretty with the wind blowing in your hair. We can look back someday. Baby, don't you understand that we only get one life? I wanna make it count, honey. Come on now and take my hand.
High friends, ତ ବର୍ତ୍ତମାନ ଚାଲିଛି ପ୍ୟାକିଂ ଜୋରସୋର। ଆମମାନେ ଆକ୍ଚୁଆଲି କାଲି ହିଁ ବାହାରିକି ଯିବୁ, ତ ପ୍ଲାନ୍ରେ ଟିକେ ସ୍ଲାଇଟଲି ଚେଞ୍ଜ ହେଲା। କ'ଣ ପାଇଁ କ'ଣ ହେଇଛି ମୁଁ ଆପଣଙ୍କୁ ମାନେ ଜଣେଇବି ଆଗକୁ। ବଟ୍ ବର୍ତ୍ତମାନ ଜୋରସୋର ପ୍ୟାକିଂ ଚାଲିଛି। ବହୁତ କାମ ଲାଷ୍ଟ ମିନିଟ୍। ଆପଣ ଜାଣିଛନ୍ତି ନା, ପ୍ୟାକ୍ ମାନେ ଘରକୁ ଯିବେ ମାନେ ଘରକୁ କି କୁଆଡ଼େ ବି ଆପଣମାନେ ବାହାରନ୍ତୁ, ଲାଷ୍ଟ ମୋମେଣ୍ଟ ଯାଏ କାମ ଥିବ। ଆଜି ବି ରାତି 9ଟା ଯାଏ ଆମେ ବାହାରେ ହିଁ ଥିଲୁ। କାମ ଚାଲିଥିଲା କିଛି ନା କିଛି ଛୋଟିଆ ମୋଟିଆ କାମ। ଫିର୍ ବି କିଛିଟା ବାକି ରହିଯାଇଛି, ଯେଉଁଟାକି କରିବୁ ଆମେ। କାଲି ସକାଳେ ବି କିଛିଟା କରିବୁ। ବଟ୍ ଏନିୱେ, ଏବେ ପ୍ୟାକିଂ ଚାଲିଛି। ରିତୁ କରୁଛନ୍ତି ପ୍ୟାକିଂ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଛୁଆର ଡ୍ରେସ୍ ସବୁ ପ୍ୟାକିଂ ଚାଲିଛି ତାର। ପୁରା ରିତୁ ଟାୟାର୍ଡ ଆଉ ପୁରା ମାନେ ବ୍ୟାଣ୍ଡ ବାଜିକି ଅଛି, ମାନେ ଜୋର, ମାନେ ଜଲ୍ଦି ଜଲ୍ଦିରେ ହିଁ କାମ।
କଣ୍ଟିନ୍ୟୁଅସଲି କାମ ଚାଲିଛି ମୋର।
ଆଉ ଏ ୱିକ୍ଟା ବି ଆମର ପୁରା ହେକ୍ଟିକ୍ ଥିଲା। ଏ ୱିକ୍ କ'ଣ, ଲାଷ୍ଟ ବୋଧେ I think ମାସେ ହେଲାନି କାମ ହିଁ ଚାଲିଛି କିଛି ନା କିଛି।
ମାସେ ହେଲାଣି କାମ ଚାଲିଛି।
ମାନେ ପ୍ରଥମେ ଗୀତ ରିଲିଜ୍ ହେବା ପାଇଁ କେତେ ଦିନ ଲାଗିଲୁ, ତାପରେ ପାଇଲୁ, ତାପରେ କୋଭିଡ଼ ହେଇଗଲା ଆମକୁ, ସେଥିରେ କିଛି ଦିନ ଦେହ ଖରାପରେ ରହିଲୁ। ତ ଚାଲନ୍ତୁ, ମୁଁ ବାପାଙ୍କୁ ବି ଆଜି କହେ, ଆଜି ଆଉ କିଛି ଆମ ବର୍ତ୍ତମାନ ସାଙ୍ଗମାନେ ଅଛନ୍ତି, ରିତ୍ୱିକ ତଳେ ଅଛି, ମୁଁ ତଳକୁ ଯାଉନି କି ରିତୁ ବି ଯାଉନି, କାହିଁକିନା ସେ ଆମମାନଙ୍କୁ ଦେଖିଲେ ପୁଣି କାନ୍ଦିବା ଆରମ୍ଭ କରିବ, ଆଉ କିଛି ବି କାମ ହେଇପାରିବନି। ମୋର ବି କାମ।
ଏଇଟା ଖରାପ ହେଇଗଲା, ଏଇ ଡ୍ରେସଟା ରଖିଦଉଛି, ନଉନି ଆଉ। ଭଲ କିନ୍ତୁ। ମୋର ଖାଲି ଏଇ ଯୋଉ ବ୍ୟାଗଟା ଆପଣ ଦେଖୁଛନ୍ତି, ଏଇ ବ୍ୟାଗଟା ମୋର ଖାଲି ଦେବା ପାଇଁ ପ୍ୟାକିଂ ଚାଲିଛି। ସବୁବେଳେ ତ ଚକୋଲେଟ୍ ମେଞ୍ଚେ ମେଞ୍ଚେ ନେଇକି ଯାଏ। ଏଥର ଚକୋଲେଟ୍ ଅଧା ଛୁଆର ବର୍ଥଡେରେ ହିଁ ଆମମାନେ ଖାଇଦେଇଛୁ। ଫିର୍ ବି ମୁଁ ଜର୍ସିରୁ ନେଇକି ଯିବି। ଏଟା ହେଉଛି ଗେଲିଙ୍କ ପାଇଁ ନେଇକି ଯାଉଛି। ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଥିବେ ଗେଲି, କାହ୍ନା କିଏ ସବୁ। ତ ଏଟା ହେଉଛି କାହ୍ନାଙ୍କର। ରିଟର୍ନ ହେଇକି କାଲି ପୁଣି ଆସିଲା, କାରଣ ତାଙ୍କୁ ସାଇଜ୍ ହବ ନ ହବ ତାଙ୍କୁ ଦେଖେଇଲି ତ ତାଙ୍କ ସାଇଜ୍ଟା ଟିକେ ଛୋଟ ହେଇଯାଉଥିଲା ସେମାନଙ୍କୁ। ବଡ଼ ବଡ଼ ଆଣିଥିଲି, ବଟ୍ ଏଇଟା ଗୋଟେ ଭାଇଙ୍କର ଆକ୍ଚୁଆଲି। ଏଇଟା ମୋର ଦି ଭାଣିଜୀଙ୍କ ପାଇଁ ନେଇକି ଯାଉଛି। ଏଇଟା ଗୋଟେ ଡ୍ରେସଟା ଦେଖନ୍ତୁ, ଏଇ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ମୋର ବଡ଼ ଭାଣିଜୀଙ୍କ ପାଇଁ, ଏଇଟା ମୋର ସାନ ଭାଣିଜୀଙ୍କ ପାଇଁ।
ଯଦି ନ ଖୋଲିଲା, କାଲି ବର୍ଲିଂଟନ ସକାଳୁ ସକାଳୁ ବୋଧେ ଖୋଲି ଯାଉଥିବ ବର୍ଲିଂଟନ।
ଏଟା ବି ମୋର ସାନ ଭାଣିଜୀଙ୍କ ପାଇଁ, ଏଟା ବି ତାଙ୍କ ପାଇଁ। ଆଉ ଗୋଟେ ଆଣିଛି ବଡ଼ ଭାଣିଜୀଙ୍କ ପାଇଁ, ସେଟା କ'ଣ ଟ୍ୟାଗ୍ଟା କେମିତି ହଟିନି, ସେ ତଳେ ହଟଉଛନ୍ତି। ବାକି ଚପଲ ଫପଲ ଆଣିଛି ବହୁତ ଜଣଙ୍କ ପାଇଁ କସ୍କୋରେ ନା। ଏଇଠି ଗୋଟେ ବହୁତ ବଢ଼ିଆ, ଏଇଠି ମୁଁ ପରଫ୍ୟୁମ୍ ବି ଆଣିଛି ବହୁତ ସାରା।
ଆରେ, ତଳେ ଆଉ କିଛି ଛୁଆ ଡ୍ରେସ୍ କି କଣ ପଡିଛି କି ସେ ସୋଫାରେ?
ସୁନା, ଗୋଟେ ବ୍ୟାଗରେ ଯଦି ସବୁ ପରଫ୍ୟୁମ୍ ରଖିବେ, କେହି ତ ପରଫ୍ୟୁମ୍ କିଛି ଧରିବେନି ସେମିତି।
ଏଇଗୁଡ଼ା ଏଇ ବ୍ୟାଗରେ
କଷ୍ଟମରେ ଯୋଉ
ପରଫ୍ୟୁମ ବିଲ୍ ଟା ବି ପକେଇ ଦେଇଥାନ୍ତ ନା।
ନାଇଁ, ଏଇଟା ପୁଅ ପାଇଁ ଆଣିଛି। ଏଇଟା ବୋଧେ ୟୁଏସ୍ରେ ପ୍ରାୟ ଜଣ, ଏଇଠି ତ ମୁଁ ଦେଖିଛି ବହୁତ ଜଣ ପିନ୍ଧୁଛନ୍ତି। ଏତେ କମ୍ଫର୍ଟେବଲ ଜୋତା ନା ଏଇଟା, ସମସ୍ତେ କସ୍କୋରୁ ଆଣିକି ପିନ୍ଧୁଛନ୍ତି। ତ ମୁଁ ଭାବିଲି ମୋ ବୋଉ ପାଇଁ ନେଇକି ଯାଏ, ତାକୁ ବହୁତ କମ୍ଫର୍ଟେବଲ ଲାଗିବ ଏଇଟା।
ଏବେ ଏଇଟା ଗୋଟେ କଣ ସୂତା ବାହାରିଛି।
ଆଉ ଗୋଟେ ନିତୁକୁ କହିଲି ବୋଉ ପାଇଁ ଏଇଟା ନେଇକି ଯାଉଛି, ତୋତେ ଏମିତି ଦରକାର କି? ତ ସେ କହିଲା ହଁ, ଯଦି ହବ ଆଣିଦେଇଥା।
ଏଇଟା ସୂତା କାଟିବାକୁ ପଡିବ।
ହଁ।
ସୂତା କଣ ବାହାରିଯାଇଛି, ଟିକେ କାଟିବାକୁ ପଡିବ।
ତ ସେଇଟା ତା ପାଇଁ ନେଇକି ଯାଇଛି। ସେମ୍ ସାଇଜ୍ ନା ଦି ଜଣଙ୍କର।
ହଁ।
ମୁଁ ଏଥରକ ଫ୍ରେଣ୍ଡ ସବୁ ଶାଢ଼ୀ ଗୁଡ଼ାକ ନେଇକି ଯାଉଛି, ଶାଢ଼ୀ ବ୍ଲାଉଜ ସବୁ ଗୁଡ଼ାକ ନେଇକି ଯାଉଛି। କିଛିଟା ରଖିଦେବି ଡ୍ରାଇ ୱାଶ୍ କରିକି, ଯେଉଁଗୁଡ଼ାକ ମୋତେ ପିନ୍ଧିବାର ନାହିଁ। ଏଇଗୁଡ଼ା ବି ନେଇଯାଉଛି, ସବୁ ରଖିଦେବି। ସାଇଡ଼୍ରେ ରଖା ହବ।
ହଁ, ବାପାଙ୍କ ଲୁଙ୍ଗି।
ବାପାଙ୍କର ଗୋଟେ ଲୁଙ୍ଗିଟା ଲାଷ୍ଟ ଟାଇମ୍ ଆମ ପାଖରେ ରହିଯାଇଥିଲା, ନୂଆ ଲୁଙ୍ଗିଟା ବାପାଙ୍କର।
ହଁ, ବାପା ଖୋଜୁଥିଲେ।
ବାପା କହୁଛନ୍ତି ମୁଁ ନୂଆ ଲୁଙ୍ଗିଟା ଗୋଟେ ଆଣିଥିଲି, କୁଆଡ଼େ ଗଲା କେଜାଣି। ମୁଁ କହିଲି ବାପା, ଏଇଟା ମୋ ପାଖରେ ଅଛି।
ହାଇ ଫ୍ରେଣ୍ଡସ୍, କାଲି ଶୋଇଲା ପରଠୁ ମୁଁ ଆଉ ଆପଣମାନଙ୍କ ସହିତ ଜମା ବି କଥା ହେଇନଥିଲି, କାରଣ ସକାଳୁ ଉଠିକି ଆମର ପ୍ଲାନ୍ ଥିଲା ଆମେ 8ଟାରେ ଘରୁ ବାହାରିବୁ। ଆମର ଏବେ 11ଟା ହେଲାଣି, ଫିର୍ ବି ପାପୁନ ଆସିନାହାନ୍ତି। ପ୍ରାୟ କାମ ସରିଗଲାଣି, ମାନେ ବାହାରିବୁ। ପାପୁନ ଖାଲି ଜଷ୍ଟ ପୁଅର ପାଣି ଭୁଲି ଯାଇଥିଲି, ତ ପାଣି ନେଇକି ଆସୁଛନ୍ତି, ତ ତା ପାଇଁ। ବାକି ଆମମାନେ ଏବେ ବାହାରିଲୁ। ଏବେ ଆମମାନେ ଯାଉଛୁ ନ୍ୟୁ ଜର୍ସି। ନ୍ୟୁ ଜର୍ସିରେ ଆଜି ରାତି 12ଟା ଖଣ୍ଡେ ହେଇଯିବ, I think 12ଟା 1 ଉପରେ ହେଇଯିବ ନା, ପହଞ୍ଚୁ ପହଞ୍ଚୁ ହେଇଯିବ। ତ ଆମେ ସେଇଠି ଗୋଟେ ସପ୍ତାହ ରହୁଛୁ, ଦେନ୍ ଆମମାନେ ଇଣ୍ଡିଆ ପାଇଁ ବାହାରିବୁ। ଫର୍ଷ୍ଟ ତ ଦୁବାଇ, ଆବୁଧାବି ଯିବି, ଦେନ୍ ପୁଣି ବାଙ୍ଗାଲୋର, ବାଙ୍ଗାଲୋରରୁ ଏମିତି ପ୍ଲାନ୍ ଅଛି ଆମମାନଙ୍କର ଯିବା। ତ ଚାଲନ୍ତୁ, ଆମମାନଙ୍କର ଜର୍ଣ୍ଣି ଭଲରେ ଭଲରେ ହେଇଯାଉ। ଆପଣମାନେ ଆମକୁ ୱିଶ୍ କଲା ଭିତରେ ଆମମାନେ ଇଣ୍ଡିଆରେ ପହଞ୍ଚି ଯାଇଥିବୁ। I think ଦୁବାଇରେ ପହଞ୍ଚି ଯାଇଥିବି ଭିଡ଼ିଓ ଅପଲୋଡ଼ ହଉ ହଉ। ତ ଯଦି କିଏ କେଉଁଠି ଦେଖା ହେଲେ ପକ୍କା ଆମମାନେ ମିଶିବା, ଦେଖା କରିବା, ବହୁତ ଖୁସି ଲାଗିବ। ଆପଣମାନେ ଯଦି ମୋତେ କେଉଁଠି ଦେଖୁଛନ୍ତି, ଆସିକି କଥା ହେବେ ମୋ ସହିତ, ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ସେଇ ଖୁସିରେ ଆମମାନେ ଏଇ ଇଣ୍ଡିଆ ଟ୍ରିପ୍ର ପ୍ଲାନ୍ ଆମେ ଷ୍ଟାର୍ଟ କଲୁ।
ଏଇ କ୍ଷୀରଟା ଏବେ ୟୁଜ୍ କରିଦେବୁ, ସେଇଟା ଆଉ ଖୋଲିବୁନି।
ତ ଆମମାନଙ୍କୁ ପାପୁନ କ'ଣ କହୁଛ?
ବହୁତ କଷ୍ଟ, ପ୍ରିପୋନ୍ କରିକି ଟ୍ରିପ୍ କରିବା। ଆଗକୁ ଆଗକୁ କଥା ହବା।
ଆଗକୁ ଆଗକୁ କହିବୁ ଆମମାନଙ୍କର କ'ଣ ହେଲା, ଆମେ କାହିଁ କେମିତି ନ୍ୟୁ ଜର୍ସି ଯାଇକି ଯାଉଛୁ, ତ ସେସବୁ ଗାଡ଼ିରେ କଥା ହେବା।
ଆଚ୍ଛା ଶୁଣିଲୁ,
ଚାଲନ୍ତୁ।
Baby, don't you understand that we only get one life? I wanna make it count, honey. Come on now and take my hand.
ଏତେ ଏତେ ଛୁଆ ଧରି କେମିତି ଟ୍ରାଭେଲ କରୁଛନ୍ତି? ଗୋଟେ ଛୁଆରେ ଆମ ମୁଣ୍ଡ ଖରାପ ହେଇଯାଉଛି।
ପଛରେ ଜଣେ ଆଉ ଜଣେ ଗାଡ଼ି ରଖିଛନ୍ତି, ସେମାନେ ତିନିଟା ନା ଚାରିଟା ଛୁଆ ଧରିକି ଟ୍ରାଭେଲ କରୁଛନ୍ତି, ଆଉ ଗୋଟେ ଛୁଆରେ ହିଁ ଆମ ବ୍ୟାଣ୍ଡ ବଜେଇ ଦଉଛି।
ଏକ୍ସପିରିଏନ୍ସ ନାହିଁ ନା, ସେମାନଙ୍କ ଏକ୍ସପିରିଏନ୍ସ ହେଇଗଲାନି।
ଏକ୍ସପିରିଏନ୍ସ କ'ଣଟା ଅଧିକ ଏକ୍ସପିରିଏନ୍ସ ହେଇଯିବ ମୁଁ ବୁଝିପାରୁନି।
ସେମାନେ ଜାଣିଛନ୍ତି, ଆମେ ଏବେ ଯୋଉ ଟିକେ ଖରାପ ପଡ଼ିଲେ ଟେନସନ ହଉଛନ୍ତି, ସେ କାନ୍ଦିଲେ, ଇଏ କଲେ, ସେ କାନ୍ଦୁଥାନ୍ତୁ, ଆମେ ଆମର ଶୋଇଲୁ।
ଓହୋ,
ସେମିତି କୁଆଡ଼େ ଗଲେ ଚାଲ ଦେଖିବା।
କୁଆଡ଼େ ଗଲେ ରେ ମାନେ? ଭାଇନା ଆଉ ଭଉଣୀ ମାନେ କୁଆଡ଼େ ଧରିକି ତାକୁ ଗଲ? ସତରେ। ଓହୋ, ପାଦ ଫାଦ ଗୋଡ଼ ଫୋଡ଼ ସବୁ କାଟୁଛି।
ମାନେ ଗୋଟେ ରେଷ୍ଟ ଏରିଆରେ ଅଛୁ। ଏଇଟା ହଉଛି ଗୋଟେ ପବ୍ଲିକ ଟଏଲେଟ ଭାବନ୍ତୁ, କିନ୍ତୁ ବଢିଆ ଏରିଆରେ କରୁଛନ୍ତି।
ପୁରା ବଢିଆ ହେଇଛି, ପାର୍କ ଟାଇପ ର ହେଇଛି।
ପୁଲେ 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 ତୁ ଥା ତୁ ଥା ତମ ୱେଷ୍ଟ ଭର୍ଜିନିଆରେ, ମୁଁ ଚାଲିଲି, ଟାଟା।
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 ଏଗୁଡ଼ା ତା ମଞ୍ଜି ପଡି ପଡି ମତେ ଲାଗୁଛି ପୁଣି ହଉଛି। ଦେଖୁନ ତା ମଞ୍ଜି। ଏଇ ବର୍ଷ ମଞ୍ଜି ପଡିଯାଇଥିବ, ପୁଣି ନେକ୍ସଟ ଇୟରକୁ ହଉଥିବ, ପୁଣି ନେକ୍ସଟ ଇୟରକୁ ହଉଥିବ, ଏମିତି। ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ଆମେ ରିତୁଙ୍କ ଘରେ ପହଞ୍ଚିଲୁ। ବହୁତ ଟାୟାର୍ଡ ଲାଗୁଛି, ବହୁତ ଟାୟାର୍ଡ ଲାଗୁଛି। ମାନେ ଯେଉଁ ଇଣ୍ଡିଆରେ ଯିବା ପୂର୍ବରୁ ହିଁ ଆମେମାନେ ଏଇଠି ଟାୟାର୍ଡ ଫିଲ୍ କଲୁଣି, ଆହୁରି ତ ଅଛି ଆହୁରି। ପାପୁନ ତ ପୁରା କାନ୍ଦି ପକେଇଲାଣି।
ହଁ,
କେମିତି ଲାଗୁଛି?
ମୁଣ୍ଡ ଫୁଣ୍ଡ ମୋର ବିନ୍ଧୁଛି, କାଲି ରାତିରେ ଶୋଇନି ନା।
ମୁଣ୍ଡ ସେ କାଲି ଜମା ଶୋଇନାହାନ୍ତି ନା, ସେଥିପାଇଁ। ରିତୁ, ବଢିଆ ଲାଗୁଛି ଆପାର୍ଟମେଣ୍ଟଟା। ଦେଖନ୍ତୁ ତାଙ୍କ ଆପାର୍ଟମେଣ୍ଟଟା ଏଇଟା। କ'ଣ କହିଲ ରିତୁ?
ମୁଁ କହିଲି ଏପଟେ ଯୋଉ ସେ ଷ୍ଟ୍ରଲରଟା ଯାଇପାରିବ?
ହଁ, ଚାଲ ତମେ।
ବଢିଆ ଜିନିଷ। ଆଉ ଜର୍ସିରେ ତ ଏଇ ଇଟା ଷ୍ଟ୍ରକ୍ଚରଟା ୟାଙ୍କର ପୁରା ଫେମସ୍ ହେଇଛି, ବ୍ରିକ୍ ଷ୍ଟ୍ରକ୍ଚରଟା।
ତା କ୍ଷୀର ଡବା ଗୁଡ଼ା ବି ପକେଇ ଦିଅ। ହଁ, ତା ଯାଉଛି। ଆସିକି ଜଷ୍ଟ ରୁମ୍ରେ ପହଞ୍ଚିଲୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆମେ ଟିକେ ଗାଧେଇ ପାଧେଇ ଫ୍ରେଶ୍ ସବୁ, ଖାଇବୁ, ରେଷ୍ଟ କରିବୁ। ପୁଣି କାଲି ସକାଳୁ ପୁଣି ଅଲଗା ପ୍ଲାନ୍ ଅଛି, ନ୍ୟୁ ଜର୍ସି କି ନ୍ୟୁୟର୍କ ବୁଲିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କାଲିର ଭିଡ଼ିଓରେ ହିଁ ଆପଣମାନେ ଦେଖିବାକୁ ପାଇବେ।
ତ ଚଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ରିତ୍ୱିକ, ବାଏ କହିଦେ। ବାଏ ବାଏ।
ଲଗେଇଦେବି, ଛାଡ଼ିଦେ, ଆଉ ଗୋଟେ କଣ୍ଟା ଲଗେଇ।
Bye bye. ହୁଁ କହିଲେ କେହି ବୁଝିବେନି। ବାଏ କହିଦେ, ବାଏ। ଚାଲନ୍ତୁ, ବାଏ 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 ପାପୁନ, ବାଏ।